ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ ଯେ 2025 ମସିହାରେ କ'ଣ ସବୁ ଘଟିବ। ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛୁ, ମାସ ମଧ୍ୟ ତାରିଖ କଲମ କରିଛୁ, କହିଦେବୁ। 2025 ମସିହା ସବୁଠାରୁ ଏକ୍ସଟ୍ରିମଲି ହିଟ୍ ୱେଭ୍ କଣ୍ଡିସନ୍ ରହିବ। 2025 ମସିହା ମେ ମାସରେ ଗୋଟିଏ ବଡ଼ ସାମୁଦ୍ରିକ ଝଡ଼କୁ ଆପଣମାନେ ସାମ୍ନା କରିପାରନ୍ତି। ଆଉ 2025 ମସିହାରେ ସବୁଠାରୁ ଭୟାନକ ଯୁଦ୍ଧର ପ୍ରକୋପ ବୃଦ୍ଧି ପାଇବ ଏବଂ ଭୟାନକ ଯୁଦ୍ଧ ଆପଣମାନେ ଦେଖିବାକୁ ପାଇବେ। ଆଉ 2024 ଠାରୁ 2025 ଆହୁରି ଭୟଙ୍କର ହେବ। 2025 ମସିହାରେ ଅନେକ ଜଙ୍ଗଲ ଆପଣମାନେ ନିଆଁ ଲାଗିବେ। ଯେଉଁ ନିଆଁ 24ରେ ଦେଖିଲେ, ତାଠାରୁ ଆହୁରି ଭୟଙ୍କର ନିଆଁ ଲାଗିବ। 2025 ମସିହାରେ ପାଣି ପାଇଁ ସାରା ବିଶ୍ୱରେ ହାହାକାର ପରିସ୍ଥିତି ସୃଷ୍ଟି ହେବ। ଆଉ 2025 ମସିହାରେ ଅନେକ ଦେଶ ଦେଖିବେ ଧୀରେ ଧୀରେ ଯୁଦ୍ଧର ଅଂଶଗ୍ରହଣରେ ସାମିଲ ହେବେ ଏବଂ 2025 ମସିହା ସବୁଠାରୁ ଭୟାନକ ଉତ୍ତପ୍ତର ବର୍ଷ ହେବ, କଥା ମଧ୍ୟ ମନେ ରଖନ୍ତୁ। ଆଉ 2025 ମସିହାରେ ଭୟାନକ ଲ୍ୟାଣ୍ଡସ୍ଲାଇଡ୍, ଭୟାନକ ଭୂସ୍ଖଳନ, ଭୟାନକ ଥଣ୍ଡାଷ୍ଟର୍ମ, ଭୟାନକ ବଜ୍ରପାତ ହେବ ଏବଂ ଏଭଳି ବଜ୍ରପାତ ଆପଣ କେବେ ଜାଣିନଥିବେ। ଆଉ 2025 ମସିହାରେ ଆକାଶ ତତ୍ତ୍ୱରୁ ଆୱାଜ ହେବ, ପୃଥିବୀ ତତ୍ତ୍ୱରୁ ଆୱାଜ ହେବ ଏବଂ ଭୟାନକ ଆୱାଜରେ ଥରି ଉଠିବ 2025 ମସିହା, ଏକଥା ମଧ୍ୟ ମନେ ରଖନ୍ତୁ। ଆଉ 2025 ମସିହାରେ ମାର୍ଚ୍ଚ ଏପଟରୁ ବଡ଼ ଧାରଣର ଭୂକମ୍ପ ସମ୍ଭାବନା ରହିଛି, ଏକଥା ମଧ୍ୟ ମନେ ରଖନ୍ତୁ। 2025 ମସିହା ସବୁଠାରୁ ବଡ଼ ଭୂକମ୍ପର ସମୟ ହେବ, ଆଗୁଆ କହି ରଖୁଛୁ। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। କେଉଁ ମାସରେ କ'ଣ ଘଟିବ ସେ ବିଷୟରେ ଆମେ ପରବର୍ତ୍ତୀ ଫେଜ୍ରେ ଆଲୋଚନା କରିବା। ପୁରା ଡିଟେଲ୍ କହିଦେବୁ କେଉଁ ମାସରେ କ'ଣ କ'ଣ ଘଟିବ 2025 ମସିହାରେ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।